ଭରତପୁର ଥାନାରେ ପୁଣି ଆର୍ମି ଅଫିସର ଓ ବାନ୍ଧବୀ। ଏଥର ଥାନାକୁ ସାଥିରେ ଆସିଛନ୍ତି ମାନ୍ୟବର ହାଇକୋର୍ଟ ଜଜ୍। ସବୁ ପୋଲିସ ଛିଡ଼ା ହେଲେ, ଗୋଟି ଗୋଟି ପଚାରିଲେ ଜଜ୍। ଥାନାକୁ ସେନା ୟୁନିଫର୍ମରେ ଆସିଥିଲେ ଆର୍ମି ଅଫିସର ଓ ବାନ୍ଧବୀ। ଭରତପୁର ଥାନାରେ ପଶିଲେ ଆର୍ମି ଅଫିସର ଓ ବାନ୍ଧବୀ, ସାଥିରେ ଆସିଲେ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍। ସେଦିନ ରାତିରେ ଆର୍ମି ଅଫିସର ସାଧା ପୋଷାକରେ ଥିଲେ, କିନ୍ତୁ ଆଜି ଥାନା ଭିତରକୁ ଏଭଳି ସେନା ପୋଷାକରେ ପ୍ରବେଶ କରିଛନ୍ତି। ଆଉ ପାଖରେ ଛିଡ଼ା ହୋଇଛନ୍ତି ବାନ୍ଧବୀ। ଗୋଟି ଗୋଟି କରି ଘଟଣା ଜଜ୍କୁ କହୁଛନ୍ତି। ସେଦିନ ରାତିରେ ତାଙ୍କ ସହିତ କ'ଣ ଘଟିଥିଲା, ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ମେଜର ଓ ବାନ୍ଧବୀ ଘଟଣାର ତଦନ୍ତ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ପରେ ପରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀ ଏଭଳି ପହଞ୍ଚିଛନ୍ତି। ୟୁନିଫର୍ମରେ ଅଛନ୍ତି ଆର୍ମି ଅଫିସର ଜଣକ। ଦୁର୍ବ୍ୟବହାର ହୋଇଥିବା ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି କମିଶନ। ତେବେ ଗତ ଗୁରୁବାର ଦିନ କମିଶନଙ୍କ ପ୍ରଥମ ଶୁଣାଣି ବୈଠକ ସର୍କିଟ ହାଉସଠାରେ ଶେଷ ହୋଇଥିଲା। ଆସନ୍ତା 30 ତାରିଖରେ କମିଶନ କରିବେ ଦ୍ୱିତୀୟ ଶୁଣାଣି। ପୂର୍ବରୁ ପକ୍ଷ ଓ ପ୍ରତିପକ୍ଷଙ୍କ ମଧ୍ୟରେ ସତ୍ୟପାଠ ଆଦାନ ପ୍ରଦାନ କରାଯାଇଛି। ତେବେ କମିଶନଙ୍କ ନିକଟରେ ସମସ୍ତ ସତ୍ୟପାଠ ଦାଖଲ କରାଯାଇଛି। ଉଭୟ ପକ୍ଷଙ୍କଠାରୁ ଆସିଥିବା ଅଭିଯୋଗ ଓ ସତ୍ୟପାଠ ସମ୍ପର୍କରେ ଅବଗତ କରାଇଥିଲେ କମିଶନ। ତେବେ ଆସନ୍ତା 30 ତାରିଖରେ ଉଭୟ ପକ୍ଷ ସତ୍ୟପାଠ ଦାଖଲ କରିବାକୁ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତତ୍କାଳୀନ ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ସହ ଅନ୍ୟ ପୋଲିସ ଅଧିକାରୀଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କମିଶନଙ୍କ ନିକଟରେ ପହଞ୍ଚିଛି। ତେବେ ଗତ ସେପ୍ଟେମ୍ବର 14 ତାରିଖ ରାତିରେ ଭରତପୁର ଥାନାରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ମେଜରଙ୍କ ସହ ତାଙ୍କ ବାନ୍ଧବୀ ରାତି 1 ବେଳେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଆକ୍ରମଣ କରିଥିବା ନେଇ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ବାନ୍ଧବୀ। ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାର କ'ଣ ଆସୁଛି ସତ୍ୟତା ଆଉ କେମିତି ପୀଡ଼ିତାଙ୍କୁ ମିଳୁଛି ନ୍ୟାୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।